ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କ୍, ସାଂଘାତିକ ସୁରାଗ, ସାଂଘାତିକ ଖୁଲାସା ADG anti Naxal operation Sanjeev ପଣ୍ଡାଙ୍କ ତରଫରୁ ଆଜି ସାମ୍ନାକୁ ଆସିଛି। ଏବଂ ଏ ଘଟଣା ହେଉଛି 10 ଟନ୍ ବିସ୍ଫୋରକ ଜବତ ପରେ ଗୁଇନ୍ଦା ହାତରେ ଏ ସାଂଘାତିକ ସୁରାଗ ଲାଗିଛି। ଦର୍ଶକ ବନ୍ଧୁ, ଏ ସୂଚନା ADG anti Naxal operation Sanjeev Panda ଦେଇଛନ୍ତି। ସେ କହିଛନ୍ତି ଯେ ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କ୍ ରହିଛି, ଜବତ ଜିଲୋଟିନ୍ରୁ ମିଳିଛି କମ୍ପାନୀର ତଥ୍ୟ। ଏ ଘଟଣାରେ ଖୁବ୍ ଶୀଘ୍ର ଧରାପଡ଼ିଯିବ ମାଷ୍ଟର ମାଇଣ୍ଡ। ମାଓବାଦୀଙ୍କୁ ଯୋଗାଣ ନେଇ ସନ୍ଦେହ ବି ବଢ଼ିଛି। ଆନ୍ଧ୍ରରୁ ଗଞ୍ଜାମକୁ ଚେର ଲମ୍ବିଥିବାର ସୂଚନା ଦେଇଛନ୍ତି ଏଡିଜି ଅପରେସନ ସଞ୍ଜୀବ ପଣ୍ଡା। ଗଞ୍ଜାମ ଚମାଖଣ୍ଡି ଜଗନ୍ନାଥପୁର ଗାଁରେ ଗାଈ ଗୁହାଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଆପଣଙ୍କର ମନେ ଥିବ, ପାଖାପାଖି 10 ଟନ୍ର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା ଏବଂ ଏ ଘଟଣାରେ 3 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏବେ ବଡ଼ ଗୁଇନ୍ଦା ସୁରାଗ ସାମ୍ନାକୁ ଆସୁଛି ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କର, ଯାହାର ଖୁଲାସା କରିଛନ୍ତି ଏଡିଜି ଅପରେସନ ସଞ୍ଜୀବ ପଣ୍ଡା।
ଆମର କନ୍ଧମାଳର ତୁମୁଡ଼ିବନ୍ଧରେ ଏକ୍ସପ୍ଲୋସିଭ୍ ରିକଭର ହେଇଛି, ପାଖାପାଖି 9 ଟନ୍ରୁ ଉର୍ଦ୍ଧ୍ୱ, ପାଖାପାଖି 9.4 ton explosive total gelatin ଏବଂ ବୁଷ୍ଟର ମିଶାଇକି ରିକଭର ହେଇଛି। ତା ବାଦ 4000ଟା ଡିଟୋନେଟର ମଧ୍ୟ ରିକଭର ହେଇଛି। କଡେକ୍ସ ମଧ୍ୟ 38 ଏମିତି ମେଜର ରିକଭରି ହେଇଛି। ଆଉ ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଆଉ ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମେନଲି ଏଇ ଯେଉଁ ଡିଟୋନେଟର ଆମେ ଯେଉଁ କମ୍ପାନୀର ରିକଭର ହେଇଛି, ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ତେଣୁ ମାଓଇଷ୍ଟକୁ ଏଗୁଡ଼ା ଇନଡାଇରେକ୍ଟଲି ଚାଲାଣ ହେଉଥିବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ ଯେ ଏଇଟା କେଉଁ ଜାଗାରୁ ଲିକେଜ୍ ହେଉଛି ବା ମାଓଇଷ୍ଟଙ୍କ ହାତରେ ପହଞ୍ଚୁଛି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଥିରେ। ଏଇଟା ଯେହେତୁ କମ୍ପ୍ଲିଟଲି ଇଲିଗାଲ ଥିଲା, କୌଣସି ଲିଗାଲ ଲାଇସେନ୍ସ ତାଙ୍କର ନାହିଁ ରଖିବା ପାଇଁ ଇତ୍ୟାଦି, ତେଣୁ ସେ ଦୃଷ୍ଟିରୁ ଆମେ ଯିଏ ଯାହା ପାଖକୁ ଯାଉଥିଲା ତାଙ୍କ ଉପରେ ତଦନ୍ତ କରୁଛୁ ଏବଂ ତାଙ୍କ ପାଖରୁ ମାଓଇଷ୍ଟ ପାଖକୁ କେମିତି ଯାଉଛି କ'ଣ ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
ନ୍ୟୁଜ୍ ରୁମ୍ରେ ମୋ ସହିତ ସହଯୋଗୀ ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, କଥା ହେଉଛି ଯେତେବେଳେ ADG anti Naxal operation Sanjeev Panda କଥା କହୁଛନ୍ତି ଯେ ସମ୍ଭାବନା ରହିଛି ଯେ ଇନଡାଇରେକ୍ଟଲି ନକ୍ସଲଙ୍କୁ ଯାଉଥିଲା, ତୁମୁଡ଼ିବନ୍ଧରେ ଧରା ପଡ଼ିଲା, ଗଞ୍ଜାମ ଯାଏ ଚେର, କିନ୍ତୁ ଏବେ ଯେବେ କୁହାଯାଉଛି ଯେ ମାଇନିଂ କମ୍ପାନୀର ନକ୍ସଲଙ୍କ ସହିତ ସମ୍ପର୍କ ରହିଛି ଏବଂ ଇନଡାଇରେକ୍ଟଲି କୋଉଠି ନା କୋଉଠି ନକ୍ସଲକୁ ଏ ଜିନିଷ ପଠାଯାଉଥିଲା, ବଡ଼ ସାଂଘାତିକ ଖୁଲାସା।
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ କଥା ଯଦି ଦେଖିବା ଯେ ଏଇଥିପାଇଁ ଏଡିଜି ଅପରେସନ୍ ଆଜି ଏଇ କଥା କହିଛନ୍ତି ଯେ ଯେଉଁ କମ୍ପାନୀର ଇଏ ମାଇନିଂ ଯେଉଁ କମ୍ପାନୀ ଠାରୁ ଯେଉଁ କମ୍ପାନୀର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ସେଇ କମ୍ପାନୀର ବିସ୍ଫୋରକ ସାମଗ୍ରୀ ଗତ ଜୁଲାଇ 17 ତାରିଖରେ କନ୍ଧମାଳ ଯେଉଁ ରହିଛି ଗୁମା ଜଙ୍ଗଲରେ ଯେତେବେଳେ ଅପରେସନ୍ କରାଯାଉଥିଲା, ପୋଲିସ ଯେତେବେଳେ ଅପରେସନ୍ କରିବା ସହିତ ମାଓବାଦୀମାନେ ମାଟି ତଳେ ଲୁଚେଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା, ମାଟି ତଳୁ ଖୋଳି ବାହାର କରିଥିଲା, ସେଇ କମ୍ପାନୀର ସମାନ କମ୍ପାନୀ, ଅର୍ଥାତ୍ ଆମେ କମ୍ପାନୀ ନାଁ ମଧ୍ୟ କହୁଛୁ, ଆନ୍ଧ୍ରପ୍ରଦେଶର କମ୍ପାନୀ ହେଉଛି ଆପେକ୍ସ କମ୍ପାନୀ। ଯେଉଁ ଆପେକ୍ସ କମ୍ପାନୀର ଜିଲୋଟିନ୍ ଜବତ କରାଯାଇଥିଲା କନ୍ଧମାଳ ଗୁମା ଜଙ୍ଗଲରୁ ଜୁଲାଇ 17 ତାରିଖରେ ଯେତେବେଳେ ମାଓ ଅପରେସନ୍ କରାଯାଉଥିଲା, ମାଓବାଦୀମାନେ ଲୁଚେଇ ରଖିଥିବା ସେଇ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଥିଲା। ଏବେ ଗଞ୍ଜାମରୁ ମିଳିଥିବା 10 ଟନ୍ ସାମଗ୍ରୀ, ଅର୍ଥାତ୍ 10 ଟନ୍ ବିସ୍ଫୋରକ ସାମଗ୍ରୀ ସମାନ କମ୍ପାନୀର। ତେଣୁ ଏଇଠି ବର୍ତ୍ତମାନ ଅପରେସନ୍ I ଯଦି ଏଡିଜି ଅପରେସନଙ୍କ କହିବା କଥା, ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ଭିତରେ ସାମ୍ନାକୁ ଆସୁଛି ଯେ ମାଇନିଂ କମ୍ପାନୀର ଯେଉଁ ମାଫିଆ ଅଛନ୍ତି କିମ୍ବା ମାଇନିଂ କମ୍ପାନୀର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କର ମାଓ ଲିଙ୍କ ଅଛି। କାରଣ ମରିଯାଉଥିବା ମାଓବାଦୀଙ୍କୁ ଏବେ ବିସ୍ଫୋରକ ସାମଗ୍ରୀ ଯୋଗେଇକି ଜୀବନଦାନ କରିବାରେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାରେ ଯେଉଁମାନେ ପଥର କୁଆଁରୀ ବ୍ଲାଷ୍ଟିଂ କରୁଛନ୍ତି, ଯେଉଁମାନେ ପାହାଡ଼ ଭାଙ୍ଗିକି କ୍ରସର କାମ କରୁଛନ୍ତି, ଯେଉଁମାନେ ମାଇନିଂ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବେଆଇନ ଏବଂ ଆଇନଗତ ଭାବେ ବିସ୍ଫୋରକ ସାମଗ୍ରୀ ଆଣୁଛନ୍ତି।
ତାହେଲେ ଏଇ ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ଯଦି ଗୋଟେ ସପ୍ଲାଏ ଚେନ୍ର କଥା ଆମେ ଯଦି ଧରିନେବା, ଇଏ ଗୋଟେ ସପ୍ଲାଏ ଚେନ୍, ତାହେଲେ ଏମିତି ଆହୁରି ବି ସପ୍ଲାଏ ଚେନ୍ ଥିବ ଏବଂ କୁଆଡ଼େ ସିଆଡ଼େ ଇଙ୍ଗିତ କରାଯାଉଛି କି ଏଡିଜି ଅପରେସନଙ୍କ ତରଫରୁ ଯେ ଆମକୁ ସମସ୍ତଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ, କାରଣ ମାଓବାଦୀଙ୍କୁ ବିନାଶ କରିବା ପାଇଁ ଆଗାମୀ ବର୍ଷର ଡେଡଲାଇନ୍ ଅଛି, ଆଉ ବେଶୀ ଦିନର ସମୟ ନାହିଁ। ଏବଂ ତା ଭିତରେ ଯଦି ଯେମିତି ଆପଣ କହିଲେ ଯେ ମରିଯାଉଥିବା ମାଓ ଲିଙ୍କକୁ ଏବେ ଏମାନେ ସତେଜ କରି ରଖୁଛନ୍ତି, ଯୋଗାଣ କରୁଛନ୍ତି।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଗତ ମେ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ତାଙ୍କ କବ୍ଜାକୁ ନେଇଗଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଲୁଟ୍ କରି ନେଇଗଲେ। ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ କରିବା ପରେ ଜଣାପଡ଼ିଲା ସେ ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଗୋଟିଏ ଖଣିକୁ ଯାଉଥିଲା। ଯେଉଁ ଖଣିକୁ ଯାଉଥିଲା ସେଇ ବିସ୍ଫୋରକ ସାମଗ୍ରୀର କୌଣସି ବି ହିସାବ ପତ୍ର ସରକାରଙ୍କ ପାଖରେ ନଥିଲା କିମ୍ବା ଯେଉଁ ରହିଛି ଗୁଇନ୍ଦା ଏଜେନ୍ସି ପାଖରେ ରହିଛି ନା ପୋଲିସ ପାଖରେ ରହିଛି। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମାଲିକକୁ ଗିରଫ କରାଗଲା ଏବଂ ଯେଉଁ ରହିଛି ଯିଏ ଏଜେନ୍ସି ଯିଏ ଏହାକୁ ଯୋଗାଣ କରୁଥିଲା ତାକୁ ମଧ୍ୟ ଗିରଫ କରାଗଲା। ତେବେ ଏଭଳି ଅବସ୍ଥାରେ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ରେଳ ଲାଇନ୍ ଉଡ଼େଇ ଦେଲେ, ଯେଉଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କଲେ ସେଥିରେ ଏଇଭଳି ଭାବେ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ବ୍ୟବହାର କରିଛନ୍ତି, ଯାହାର ତଥ୍ୟ ପାଇଲା। ଏବେ କନ୍ଧମାଳ ଜଙ୍ଗଲରୁ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ, ଗଞ୍ଜାମରୁ ଜବତ ହୋଇଥିବା ମାଇନିଂ ଯେଉଁ କମ୍ପାନୀର ବିସ୍ଫୋରକ ସାମଗ୍ରୀ ଯେହେତୁ ମ୍ୟାଚ୍ କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ମାଇନିଂ କରୁଥିବା ମାଫିଆମାନେ ହୁଅନ୍ତୁ, ମାଇନିଂ କରୁଥିବା ମାଲିକମାନେ ହୁଅନ୍ତୁ, ମାଓବାଦୀ କି ଜୀବନଦାନ ଦେବାରେ କେଉଁଠି ନା କେଉଁଠି ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛନ୍ତି। ହୁଏତ ସେମାନେ ପ୍ରେସରରେ ଆସିକି କରୁଥାଇପାରନ୍ତି, ହୁଏତ ସେମାନଙ୍କର ମାଓବାଦର ଇଏ ମନୋଭାବ ରହିଥାଇପାରେ,
ହୁଏତ ପଇସା ପାଇଁ ବି କରିଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି ସେମାନେ ଯଦି କରୁଛନ୍ତି ବଡ଼ ସାଂଘାତିକ, କେଉଁଠି ନା କେଉଁଠି ମାଓ ଦମନ ପାଇଁ ତମାମ ଅପରେସନ୍ସ ଭିତରେ ଆମେ ଦେଖୁଛେ ଯେ ଆମର ଯବାନମାନଙ୍କର ଜୀବନ ଯାଉଛି, ଆଉ ଏପଟେ ଏମାନେ ଯଦି ସପ୍ଲାଏ କରୁଛନ୍ତି ତାରେ କେତେ ସାଂଘାତିକ କଥା, ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦେଖିବାର କଥା ତଦନ୍ତ କେମିତି ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।